ନମସ୍କାର, ମୁଁ ସୁଶ୍ରୀ ପ୍ରାତବିଦ୍ୟା ସାହୁ। ମୁଁ ଚତୁର୍ଥ ଶ୍ରେଣୀରେ ଅଧ୍ୟୟନ କରେ। ମୁଁ ଆଜି ସ୍ବଦେଶୀ ସପ୍ତାହ ବିଷୟରେ କିଛି କହିବାକୁ ଯାଉଛି। ଭାରତରେ ହୋଇଥିବା ବିଭିନ୍ନ ଆନ୍ଦୋଳନ ମଧ୍ୟରୁ ସ୍ୱଦେଶୀ ଆନ୍ଦୋଳନ ମୁଖ୍ୟ ଅଟେ। ସ୍ୱଦେଶୀ ଆନ୍ଦୋଳନ 1905 ମସିହାରେ ବଙ୍ଗଳାଠାରେ ଆରମ୍ଭ ହୋଇଥିଲା। ବିଦେଶୀ ଜିନିଷ ବର୍ଜନ କରିବା ଏବଂ ସ୍ୱଦେଶୀ ଜିନିଷ ଆପଣେଇବା। ତେଣୁ ମହାତ୍ମା ଗାନ୍ଧୀ କହିଥିଲେ, "କାଟିକି ପିନ୍ଧ, କୁଟିକି ଖାଅ।" ଶେଷରେ ମୁଁ କିଛି ସ୍ୱଦେଶୀ ଜିନିଷ ଏବଂ ବିଦେଶୀ ଜିନିଷ ଦେଖାଇବାକୁ ଯାଉଛି। ପତଞ୍ଜଳି ଚ୍ୟବନପ୍ରାଶ ସ୍ୱଦେଶୀ ଜିନିଷ, ଚ୍ୟବନପ୍ରାଶ ସ୍ୱଦେଶୀ ଜିନିଷ, ଗ୍ଲୁକୋଜ ସ୍ୱଦେଶୀ ଜିନିଷ, ପାଉଡର ସ୍ୱଦେଶୀ ବିଦେଶୀ ଜିନିଷ, ଇଜି ବିଦେଶୀ ଜିନିଷ, ଫେୟାର ଲଭଲି ବିଦେଶୀ ଜିନିଷ, ବିବି କ୍ରିମ୍ ବିଦେଶୀ ଜିନିଷ, ବୋରୋପ୍ଲସ୍ ବିଦେଶୀ ଜିନିଷ, ନିଭିଆ କ୍ରିମ୍ ବିଦେଶୀ ଜିନିଷ, ପଣ୍ଡ୍ସ କ୍ରିମ୍ ବିଦେଶୀ ଜିନିଷ, ଡାବର ରେଡ୍ ପେଷ୍ଟ ସ୍ୱଦେଶୀ ଜିନିଷ, ଅମୃତାଞ୍ଜନ ସ୍ୱଦେଶୀ ଜିନିଷ, ମାର୍ଗୋ ସାବୁନ ସ୍ୱଦେଶୀ ଜିନିଷ, ଧୂପକାଠି, ମୁଖ୍ୟ ଧୂପକାଠି ସ୍ୱଦେଶୀ ଜିନିଷ। ଧନ୍ୟବାଦ।
ନମସ୍କାର, ମୋର ନାମ ପୂର୍ବୀ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଣ୍ଟାବାଞ୍ଜି। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ଡିସେମ୍ବର 6ରୁ ଡିସେମ୍ବର 12 ତାରିଖକୁ ସ୍ବଦେଶୀ ସପ୍ତାହ ପାଳନ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ପ୍ରଣାମ ଜଣାଉଛି। ଆମ ଦେଶରେ ଯେଉଁ ସବୁ ଦ୍ରବ୍ୟ ତିଆରି ହୁଏ, ତାହା ହେଉଛି ସ୍ୱଦେଶୀ ଓ ଯାହା ଆମ ଦେଶରେ ତିଆରି ହୁଏ ନାହିଁ, ତାହା ବିଦେଶୀ ଦ୍ରବ୍ୟ ଅଟେ। ଏ ହେଉଛି ପତଞ୍ଜଳି କଲଗେଟ୍, ସ୍ୱଦେଶୀ ଦ୍ରବ୍ୟ, ଯାହାକୁ ଆମେ ଦାନ୍ତରେ ଘଷିଥାଉ। ଏହା ହେଉଛି ପତଞ୍ଜଳି ତେଲ, ଯାହାକୁ ଆମେ
ବିଦ୍ୟାଦାୟିନୀ ମା ସରସ୍ୱତୀ, ପରମବ୍ରହ୍ମ ଓମ୍, ତେଜସ୍ୱୀ ଭାରତ ମାତା, ଏମାନଙ୍କ ତଳେ ମୋର କୋଟି କୋଟି ପ୍ରଣାମ। ମୁଁ ସୁଶ୍ରୀ ଶ୍ୱେତା ମହାପାତ୍ର ସ୍ୱଦେଶୀ ଅଭିଯାନ ବିଷୟରେ କିଛି କହିବାକୁ ଯାଉଛି। ସ୍ୱଦେଶୀ କହିଲେ ଯାହା ନିଜ ଦେଶରେ ଉତ୍ପାଦିତ ହୋଇଥାଏ। ତେଣୁ ନିଜ ଦେଶର ଦ୍ରବ୍ୟକୁ ପ୍ରଥମେ ପ୍ରାଧାନ୍ୟ ଦେବା ଉଚିତ। କିନ୍ତୁ ଆଜିକାଲି ଦେଖିବାକୁ ମିଳୁଛି, ସ୍ୱଦେଶୀ ଦ୍ରବ୍ୟ ପରିବର୍ତ୍ତେ ବିଦେଶୀ ଦ୍ରବ୍ୟର ବହୁଳ ବ୍ୟବହାର ହେଉଛି, ଯାହାଫଳରେ ସ୍ୱଦେଶୀ ଦ୍ରବ୍ୟର ଚାହିଦା ଧୀରେ ଧୀରେ କମିବାକୁ ଲାଗିଛି ଏବଂ ନିଜ ଦେଶର ଆର୍ଥିକ ଅବସ୍ଥା ମଧ୍ୟ ହ୍ରାସ ହେଉଛି। ତେଣୁ ଆମେ ସମସ୍ତେ ଏକଜୁଟ ହୋଇ ସ୍ୱଦେଶୀ ସପ୍ତାହରେ ପ୍ରତିଜ୍ଞାବଦ୍ଧ ହେବା। ଆମ ଦେଶର ପ୍ରଧାନମନ୍ତ୍ରୀ ମହାଶୟ ନରେନ୍ଦ୍ର ମୋଦି 13 ମେ 2020ରେ ସ୍ୱାବଲମ୍ବୀ ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ଆରମ୍ଭ କରିଛନ୍ତି। ଆମେ ଏଥିରେ ସମସ୍ତେ ସାମିଲ ହେବା ଉଚିତ। ଭାରତ ମାତା କି ଜୟ।